ନମସ୍କାର, ଓଡ଼ିଶା ମାନେ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବିଗତ 2 ବର୍ଷ ହେବ ନବରଙ୍ଗପୁରରେ ଓଡ଼ିଶାର ପ୍ରଚଳିତ ମଣ୍ଡେଇ ଯାତ୍ରା ହେଇନି। ବର୍ଷକୁ 12 ମାସ 13 ପର୍ବ, କିନ୍ତୁ ନବରଙ୍ଗପୁରବାସୀମାନେ ପାଳନ୍ତି 14 ପର୍ବ ମଣ୍ଡେଇକୁ ମିଶେଇକି। ତେବେ ଆପଣମାନଙ୍କର ଏହି ପ୍ରତୀକ୍ଷାର ଫଳ ଆସିଯାଇଛି। ଏବେ ଡିସେମ୍ବର 10ରୁ 15 ଯାଏଁ ଆରମ୍ଭ ହେବାକୁ ଯାଉଛି ମଣ୍ଡେଇ ପର୍ବ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଉପସ୍ଥିତ ଅଛୁ ମଣ୍ଡେଇର ମଶାଲ ଯାତ୍ରାଠାରେ, ଯୋଉଠି ନବରଙ୍ଗପୁରର ବେତାଳ ଗ୍ରାମରୁ ମଶାଲ ଆରମ୍ଭ କରାଯାଇଥିଲା ବା ପୀଠରୁ, ବେତାଳଙ୍କର ପୀଠରୁ ମଶାଲ ନିଆଯାଇଥିଲା। ଆପଣମାନେ ଦେଖିପାରୁଥିବେ, ପ୍ରଚୁର ମାତ୍ରାରେ ଏଠି ଭିଡ଼ ଜମିଛି ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜିଲ୍ଲାପାଳ ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ଏମପିଙ୍କର ରିପ୍ରେଜେଣ୍ଟେଟିଭ ସମସ୍ତେ ଉପସ୍ଥିତ ଅଛନ୍ତି। ଆଗକୁ ଯେଉଁ ମଣ୍ଡେଇ ଯାତ୍ରାଟା ଆସୁଛି, ତାହାର ସୁରକ୍ଷା ଉପରେ କ'ଣ କ'ଣ ସେମାନେ ପଦକ୍ଷେପ ନେଇଛନ୍ତି ଏବଂ ତାହା ଉପରେ କ'ଣ କ'ଣ ସେମାନଙ୍କ ଚିନ୍ତାଧାରା କ'ଣ, ଆସନ୍ତୁ ବୁଝିନେବା।
ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମ ସମସ୍ତଙ୍କର ପ୍ରିୟ ଜିଲ୍ଲାପାଳ ମା ଭଣ୍ଡାଠାକୁରାଣୀ ପୀଠ ପୂଜା ଅର୍ଚ୍ଚନା ପୂର୍ବକ ଆଜିର ଶୁଭାରମ୍ଭ ମହୋତ୍ସବ ମଣ୍ଡେଇ 2022 14 ତାରିଖ ଯାଏଁ ଲୋକ ମହୋତ୍ସବ। ବର୍ତ୍ତମାନ ଆମ ସମସ୍ତଙ୍କର ପ୍ରିୟ ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର ମହୋଦୟ, ମିଡ଼ିଆ ବନ୍ଧୁଗଣ, ଏ ଅଞ୍ଚଳର ଭାଇ ଭଉଣୀମାନେ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା, ସିଆଇଡିଏ ମହୋଦୟ, ସ୍ପୋର୍ଟସ ଅଫିସର, ଜିଲ୍ଲା ସଂସ୍କୃତି ଅଧିକାରୀ, ଆମ ଗହଣରେ ଅଛନ୍ତି ଆମର କୁଚାକୁଣ୍ଡା ବିଡିଓ ଅତିଥିମାନେ। ଆଉ ଅଳ୍ପ ସମୟ ପରେ ଏହି ମଞ୍ଚରେ ମଣ୍ଡେଇ 2022ର ଶୁଭାରମ୍ଭ। ଅନୁରୋଧ କରିବି ସମସ୍ତ ବିଭାଗୀୟ ପଦାଧିକାରୀ, ସାମ୍ବାଦିକ ବନ୍ଧୁଗଣ, ସଦସ୍ୟ, ସଭ୍ୟ, ସଭ୍ୟା ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ।
ଜୀବନ ସହିତ ଜଡ଼ିତ ପ୍ରତିନିଧି ସେମାନେ ରହିବା କଥା। ଦୁର୍ଭାଗ୍ୟ 60 ବର୍ଷ ଶାସନ ଭିତରୁ ଆମେ କ'ଣ ରହୁନଥିଲୁ? ଛାଡ଼ ଛାଡ଼।
ମୁଁ ବର୍ତ୍ତମାନ ଅନୁରୋଧ କରିବି ପ୍ରାରମ୍ଭିକ ବଡ଼ମସିଗା ଆଶ୍ରମର ଛାତ୍ରଛାତ୍ରୀମାନେ, ବଡ଼ମସିଗା ଆଶ୍ରମ ସ୍କୁଲର କଳାକାରମାନେ ବନ୍ଦେ ଉତ୍କଳ ଜନନୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ବନ୍ଦେ ଉତ୍କଳ
ଘାସି ଆଜ୍ଞା ଆସନ୍ତୁ ଇଆଡ଼େ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାଷମୟୀ ଚାରୁଭାସମୟୀ ଜନନୀ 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 କୁଳଶିଖର ସମୀର ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ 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 ଭୂମି ରାଜିତ।
କାର୍ଯ୍ୟକ୍ରମ ଏବଂ ଏହି ଅବସରରେ 15ଟି ପେନସନ ସାଙ୍କସନ ଅର୍ଡର ଦିଆଯିବ, 9ଟି ଏନ୍ଆଇ।
ନବରଙ୍ଗପୁର ମହୋଦୟ, ମଣ୍ଡେଇ 2022 ଭଲରେ ଭଲରେ ହେଇଯାଉ। ସମସ୍ତଙ୍କର ମାଙ୍କର ଆଶୀର୍ବାଦ ସହିତ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଜିଲ୍ଲାପାଳଙ୍କର ନେତୃତ୍ୱରେ।
ଭାଇ, ଆପଣମାନେ ଆଗକୁ ଗଲେ ଆମେ କ'ଣ ଫଟୋ କାହାର ଉଠେଇବୁ? ପଛକୁ ଆଉନାହାନ୍ତି, ପଛକୁ ଆସ। ଆମେ ସବୁ ଆଗକୁ କାହିଁ ପଳଉଛ?
ଉଠେଇଲେ ଟିକେ ପଳେଇ ଆସନ୍ତୁ, ଆମେ ପଛରେ ରହିଗଲୁ।
ତଥା ଆମର ନବରଙ୍ଗପୁର ଜିଲ୍ଲାର ସମସ୍ତ ପ୍ରଶାସନିକ, ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା
ମହୋଦୟ, ଏଡିସି ଚେୟାରମ୍ୟାନ ମହୋଦୟ, ପ୍ରତିନିଧି ଶ୍ରୀ କୌଶଲ୍ୟା ପ୍ରଧାନୀ ମହୋଦୟ, ବ୍ଲକ ଚେୟାରମ୍ୟାନ ଶରତ ଭଦ୍ରା ମହୋଦୟ, ଭାଇସ୍ ଚେୟାରମ୍ୟାନ ମହୋଦୟା, ବିଡ଼ିଓ ମହାଶୟ, ଉପସ୍ଥିତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ।
ସମସ୍ତଙ୍କର ଖୁସି ପାଇଁ ମୁଁ ଜଣାଇବାକୁ ଚାହୁଁଛି ଯେ ଦୀର୍ଘ 2 ବର୍ଷ ପରେ ଆଜି 2022 ମସିହାରେ ଡିସେମ୍ବର ମାସ 10 ତାରିଖରେ ମଣ୍ଡେଇ ଉତ୍ସବ ପାଳନ କରିବାକୁ ଯାଉଛୁ ଆମେ ଏବଂ ସେହି ବିରାଟ ଗଣପର୍ବର ସୁଚାରୁ ରୂପେ ପରିଚାଳନା ନିମନ୍ତେ ଆଜି ନବରଙ୍ଗପୁର ବ୍ଲକର ବେତାଳ ଗାଁ ସ୍ଥିତ ମା ଭଣ୍ଡାରଘରଣୀଙ୍କ ପୀଠରେ ଏଠାରେ ଘଟପୂଜା ଅନୁଷ୍ଠିତ କରାଯାଇଛି। ମୋ ସହିତ ଅସଂଖ୍ୟ ଜନସାଧାରଣ ଏଠି ଯୋଗ ଦେଇଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି, ଅନ୍ୟ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ମୋର ବିଶ୍ୱାସ, ନବରଙ୍ଗପୁର ଜିଲ୍ଲାର ଯେଉଁ ବିରାଟ ଐତିହ୍ୟ ସମ୍ପନ୍ନ ଏହି ଗଣପର୍ବ ମଣ୍ଡେଇ ଏ ବର୍ଷ ବହୁତ ଧୁମଧାମରେ ପାଳନ କରିବେ ଲୋକମାନେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସେ ପାଇଁ ସୁପ୍ରକାର ପ୍ରସ୍ତୁତି ଆମେ କରିସାରିଛୁ। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିସାରିଲୁଣି, ଆଉ ମଧ୍ୟ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବର୍ତ୍ତମାନ ପ୍ରତିଦିନ ଆମର ଚାଲିଛି। ତେଣୁ 10 ଡିସେମ୍ବର ସୁଦ୍ଧା ଆମେ ସବୁ ପ୍ରସ୍ତୁତି ପର୍ବ ଆମେ ସାରିଦେବୁ ଏବଂ ଏ ବର୍ଷ ଜନସାଧାରଣ ବହୁତ ଭାବରେ ଏହି ବିରାଟ ଗଣପର୍ବରେ ଭାଗ ନେବେ ଏବଂ ମନଭରି ଏହାକୁ ଉପଭୋଗ କରିବେ। ମୋର ବିଶ୍ୱାସ, ନବରଙ୍ଗପୁର ଯେଉଁ ବ୍ୟବସାୟୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ନିଜର ବିକ୍ରି ଦ୍ରବ୍ୟ ଏଠାରେ ଆଣି ବିକ୍ରି କରିପାରିବେ, ସେମାନଙ୍କୁ ମଧ୍ୟ ଦୁଇ ପଇସା ଲାଭ ମିଳିବ।
ମୁଁ ମା ଭଣ୍ଡାରଗଣଙ୍କ ନିକଟରେ ମୋର ପ୍ରଣାମ କରୁଛି ଏବଂ ନବରଙ୍ଗପୁରବାସୀଙ୍କୁ ମଣ୍ଡେଇର ଶୁଭ ଅଭିନନ୍ଦନ ଜଣାଉଛି। ଆଜି ଆମର ଜିଲ୍ଲାର ମଣ୍ଡେଇ ନବରଙ୍ଗପୁର ବ୍ଲକର ବେତାଳ ଗାଁଠାରେ ଆରମ୍ଭ ହେଇଛି। ବର୍ତ୍ତମାନ ଆମେ ମା ଭଣ୍ଡାରଗଣଙ୍କ ନିକଟରେ ପୂଜା ପାଠ କରି ବୈଠକ ଜାଗାକୁ ଆସୁଛୁ। ବର୍ତ୍ତମାନ ବୈଠକ ହେବ। ଆଜିଠାରୁ ଆମ ଜିଲ୍ଲାର ଶୁଭ ମଣ୍ଡେଇ ଉଦ୍ଘାଟନ ହେଇଯାଉଛି। ହଁ, 2 ବର୍ଷ ଥିଲା ମଣ୍ଡେଇ ଆମର ବନ୍ଦ ଥିଲା। ନିଶ୍ଚିତ ଭାବରେ ଏ ବର୍ଷ ମଣ୍ଡେଇ ହେବ ଏବଂ ଲୋକଙ୍କର ବହୁତ ସମାଗମ ହେବାର ସମ୍ଭାବନା ରହିଛି।
ଆଉ ଅଧିକା ଲୋକ ଏ ବର୍ଷ ମଣ୍ଡେଇରେ ହେବେ, ଲୋକଙ୍କର ଉତ୍ସାହ ଜଣାପଡ଼ୁଛି। ଆଜି ମଧ୍ୟ ବହୁତ ଲୋକ ମଣ୍ଡେଇ ଶୁଭ ଉଦ୍ଘାଟନରେ ଆସି ଉପସ୍ଥିତ ହେଇଛନ୍ତି।
ଏ ବର୍ଷ ଆଗ ବର୍ଷ ଭଳିଆ ଏ ବର୍ଷ ବହୁତ ଖୁସିରେ ଅଛୁ, କାହିଁକିନା ଆମେ 2 ବର୍ଷ ହେଲା ଆମେ କରୋନା କଟକଣା ଯୋଗୁଁ ଆମେ ମଣ୍ଡେଇ ଅଥବା କୌଣସି ପର୍ବପର୍ବାଣୀ ମଧ୍ୟ କରିବା ପାଇଁ ଆମେ ସଂକୁଚିତ ହେଉଥିଲୁ ଏବଂ ନିୟମ ମଧ୍ୟ ମାନିକି ଆମେ ଚଳିବାକୁ ପଡ଼ୁଥିଲା। କିନ୍ତୁ ଏଇ ବର୍ଷ 2022 ମସିହା ଆମର ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ବ୍ଲକ, ବାସିନୀ ପଞ୍ଚାୟତ ବେତାଳଠାରେ ମା ଭଣ୍ଡାରଗଣୀଙ୍କ ପୀଠରେ ଆଜି ସମ୍ପୂର୍ଣ୍ଣ ଭାବରେ ତାଙ୍କର ମା ଭଣ୍ଡାରଗଣୀଙ୍କର ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମର ମଣ୍ଡେଇ ମହୋତ୍ସବ ଏଠୁ ଆରମ୍ଭ ହେଇ ମଶାଲ ଯାତ୍ରା ଆରମ୍ଭ ହେଇ ଏଠୁ ଆରମ୍ଭ ହେଇକି ନବରଙ୍ଗପୁର ମଣ୍ଡେଇ ପଡ଼ିଆ ସ୍ଥିତ ତାର ସମ୍ପୂର୍ଣ୍ଣ ଭାବେ ତାର କାର୍ଯ୍ୟ ତୋଳା ହେବ। ମା ଭଣ୍ଡାରଗଣୀଙ୍କ ପୀଠରେ ସମସ୍ତ ପୂଜା ଅର୍ଚ୍ଚନା କରି ଆମେ ନିଜକୁ ଧନ୍ୟମଣ୍ଡିତ ହେଇ ସର୍ବ ଜିଲ୍ଲା ବାସୀଙ୍କୁ ଆମେ ଅନୁରୋଧ କରୁଛୁ, ଏହି ମଣ୍ଡେଇର ସବୁ ଉପଭୋଗ କରନ୍ତୁ, ମଜା ନିଅନ୍ତୁ ଏବଂ ଆପଣମାନେ ଆପଣମାନଙ୍କର ଯାହା ପାରମ୍ପରିକ ଅଥବା କଳା ସଂସ୍କୃତି ଯାହା ଅଛି ତାକୁ ବଜାଇ ରଖନ୍ତୁ ଏବଂ ଆମ ମଣ୍ଡେଇରେ ଉପସ୍ଥାପିତ କରନ୍ତୁ ଏବଂ ସମସ୍ତଙ୍କୁ ତାର ଫାଇଦା ଉଠାନ୍ତୁ।
ତାହେଲେ ଆପଣମାନେ ଶୁଣୁଥିଲେ ବୁଦ୍ଧିଜୀବୀ ଏବଂ ଜିଲ୍ଲାପାଳଠୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତିକ୍ରିୟା ଏହି ମଣ୍ଡେଇକୁ ନେଇକି।
ଅନ୍ୟତମ ବରେଣ୍ୟ ଅତିଥି, ଆପଣମାନଙ୍କର ସମସ୍ତଙ୍କର ଅତିଥି ଆମ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ମୋତିରାମ ନାୟକ ମହୋଦୟ ତାଙ୍କର ବକ୍ତବ୍ୟ ରଖିବେ।
ତେବେ ଖାଲି ଦେଖିବାକୁ ଏବେ ବାକି ରହିଛି ମଣ୍ଡେଇ ଯାତ୍ରା। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଉଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା A1 news.